ରାଜ୍ୟରେ ଆଉ ଦୁଇ ମୁଣ୍ଡ ନେଲା କରୋନା। ଗଞ୍ଜାମରେ ମୃତ୍ୟୁ ସଂଖ୍ୟା 12, ରାଜ୍ୟରେ 23। ରାଜ୍ୟରେ ଆଜି 245 ଆକ୍ରାନ୍ତ ଚିହ୍ନଟ, ଗଞ୍ଜାମରେ ସର୍ବାଧିକ 96। ସେପଟେ ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କରୋନା। 24 ଘଣ୍ଟାରେ 19,459 ଜଣ ନୂଆ ଆକ୍ରାନ୍ତ ହୋଇଥିଲା ବେଳେ 380 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ସମୁଦାୟ ମୃତ୍ୟୁ ସଂଖ୍ୟା 16,475 ହୋଇଥିଲା ବେଳେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,48,318କୁ ବୃଦ୍ଧି ପାଉଛି। ସେପଟେ ଆକ୍ଟିଭ୍ କେସ୍ 2,10,120ଟି ଥିଲାବେଳେ ସୁସ୍ଥ ହୋଇଛନ୍ତି 3,21,713 ଜଣ। ପାକିସ୍ତାନର କରାଚି ସ୍ଥିତ ଷ୍ଟକ୍ ଏକ୍ସଚେଞ୍ଜ ଅଫିସ୍ ଉପରେ ଆତଙ୍କୀ ହାମଲା, 5 ମୃତ, 3 ଆହତ, 4 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ବଜ୍ରାଘାତରେ ଖସିଲା ମନ୍ଦିରର ଦଧିନଉତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ନିମପଦର ଗାଁରେ ଅପରାହ୍ନ ସମୟରେ ପ୍ରଚଣ୍ଡ ଘଡ଼ଘଡ଼ି ମାରିବା ସହ ପ୍ରବଳ ବର୍ଷା ହେବା ଫଳରେ ଗ୍ରାମରେ ଥିବା ରାଧାକୃଷ୍ଣ ମନ୍ଦିରର ଦଧିନଉତି ଭାଙ୍ଗିବା ସହିତ ମନ୍ଦିରର ଅନେକ ସ୍ଥାନରେ ଫାଟ ଦେଖାଯାଇଥିଲା। ମନ୍ଦିରର ଏଭଳି କ୍ଷତି ଗ୍ରାମବାସୀଙ୍କ ପାଇଁ ଏକ ଅଶୁଭ ସୂଚନା ବୋଲି ଗ୍ରାମବାସୀଙ୍କ ଧାରଣା ରହିଛି। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ନେଗାଁଠାରେ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ନାମରେ ଥିବା 22 ଏକର ପରିମିତ ଜମି ପାଇଁ ପୂଜକ ଓ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ଲାଗି ରହିଛି। ମନ୍ଦିର ପୂଜକ ମନ୍ଦିର ନାମରେ ଥିବା ଜମିର ଅମଳ ଧାନକୁ ମନ୍ଦିର ପୂଜାର୍ଚ୍ଚନା ନାମରେ ନିଜେ ଆତ୍ମସାତ କରୁଥିବା ଯୋଗୁଁ ଗ୍ରାମବାସୀମାନେ ଏକତ୍ରିତ ହୋଇ ମନ୍ଦିର ନାମରେ ଥିବା ଜମିକୁ ଅକ୍ତିଆର କରି ଚଳିତ ବର୍ଷର ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି।
60-70 ବର୍ଷ ପୂର୍ବେ ଯେଉଁ ଲୋକ କରୁଥିଲା, ସେ ଲୋକ ମରିଗଲା। ତାର ପଛେ ଆଉ ଗ୍ରାମର ଦେବାଦେବୀମାନଙ୍କର ନିମନ୍ତେ କେହି ଚିନ୍ତା କଲେ ନାହିଁ। ଯେଉଁ ଲୋକ ନିଷ୍ପତ୍ତି ନେଇଥିଲେ, ଯେଉଁ ଲୋକ ପୂଜାରୀ ଥିଲେ, ସେ ଲୋକ ଆଉ କୌଣସି ଜିନିଷ ଦେବାଦେବୀମାନଙ୍କର ପାଇଁ ଗୋଟେ ଲାଲି କିମ୍ବା ଗୋଟେ ଧୂପ ଧୁଙ୍ଗିଆ ମଧ୍ୟ ଦେବି ନାହିଁ ବୋଲିକିରି କହିଲା। ସେ ସେମିତି କହିଲାରୁ ତାକୁ ଦୁଇ ତିନି ଥର ଡକାଇଲୁ, କହିଲୁ ବାବୁରେ କର, ସମସ୍ତ ଦେବାଦେବୀମାନଙ୍କର ସୁରକ୍ଷା କର ଆଉ କାର୍ଯ୍ୟକାରୀ କର ବୋଲି। ହେଲେ ସେମାନେ ଦେବୁ ନାହିଁ ବୋଲିଲାରୁ ଆଉ ଗ୍ରାମବାସୀ କ'ଣ କରିବେ?
ଗୋଟେ 100 ବର୍ଷ ପୂର୍ବେ ମହାପୁରୁ ଦେବାଦେବୀ ନାଁରେ 22 ଏକର ଜମି ଚିଲରା ଥିଲା। ହେଲେ ତାଙ୍କେ ପୂଜା ପାଇଁ ମାରଫତଦାର ନାଁରେ ଗୋଟେ ଲୋକ କମିଟି ପୂଜାରୀ ନାମରେ ବୋଲିକିରି ମାରଫତଦାର ରଖା ହେଇଥିଲା ଗଭର୍ଣ୍ଣମେଣ୍ଟ ଦ୍ୱାରା। ହେଲେ ସିଏ ତ ମରିକିରି ଆଜିକୁ 40 ବର୍ଷ ହେଲା, କିନ୍ତୁ ତାଙ୍କର ଯେତିକି ଅଛନ୍ତି କିଏ ପୂଜା ପାଠ କରୁନାହାନ୍ତି। ପୂଜା ପାଠ ନ କରିବା ଦ୍ୱାରା ଗାଁରେ ଟିକେ ଅବହେଳା ହେଇଗଲା। ତାପରେ ଗାଁରେ ଅନେକ ସମସ୍ୟା ଦେଖାଗଲାରୁ ଗାଁ ଲୋକମାନେ ସବୁ ବିଚାର କଲେ ଯେ କେମିତି କଲେ ଆମେ ଏମିତି ସମସ୍ୟାରୁ ଉଦ୍ଧାର ପାଇବୁ ବୋଲି। ତ ପୂଜା ପାଠ କରିବାକୁ ନିହାତି ଦରକାର। ତ ପୂଜା ପାଠ ନ କଲେ ତ ଆହୁରି ଆମର ଅନେକ ସଙ୍କଟ ହେବ ବୋଲି କହିଲାରୁ ହଉ ଠିକ୍ ଅଛି ବୋଲି ଗାଁରେ ପୂଜା ପାଠ ପାଇଁ ଆଲୋଚନା କଲେ। ଗାଁରେ ପୁରା ଚାନ୍ଦା ପାନ୍ଦା ସଂଗ୍ରହ କଲେ ଗରିବ ଦୁଃଖୀମାନଙ୍କର, ରଇତମାନଙ୍କର।
ପିକନିକ୍ ହେଲା କାଳ। ବାଲେଶ୍ୱର ଜିଲ୍ଲା ଔପଦା ଅଞ୍ଚଳର 3 ଜଣ ସାଙ୍ଗ କପ୍ତିପଦା ଥାନା ସୁନେଇ ଡ୍ୟାମ୍କୁ ଗାଧୋଇବା ପାଇଁ ଆସିଥିଲେ। 26 ବର୍ଷର ସଞ୍ଜୀବ ପ୍ରଧାନ ସାଙ୍ଗଙ୍କ ସହିତ ଡ୍ୟାମ୍ରେ ପିକନିକ୍ ଆରମ୍ଭ ହେବା ପରେ ଗାଧୋଇବା ପାଇଁ ଡ୍ୟାମ୍କୁ ଯାଇଥିଲେ। ସଞ୍ଜୀବ ହଠାତ୍ ପାଣିରେ ବୁଡ଼ିଯିବା ଦେଖି ଅନ୍ୟ ସାଙ୍ଗମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ କପ୍ତିପଦା ଡାକ୍ତରଖାନା ନେଇଥିଲେ। ସ୍ଥିତି ସଙ୍କଟାପନ୍ନ ହେବାରୁ ପରେ ସଞ୍ଜୀବକୁ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବାରିପଦା ତୁଳସୀ ଚୌରା ପ୍ରାଥମିକ ବିଦ୍ୟାଳୟ ପରିସରରେ ଥିବା ଏକ ବଉଳ ଗଛ ଡାଳରେ ଜଣେ ଯୁବକଙ୍କ ମୃତଦେହ ଝୁଲୁଥିବା ଅବସ୍ଥାରେ ପୋଲିସ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ ବାରିପଦାର କରତବସା ଅଞ୍ଚଳର ବାଗଡିହାର ପଣ୍ଡା ସିଂ ବୋଲି ଜଣାପଡ଼ିଛି। ତେବେ ଦୋକାନରେ କୁଲି କାମ କରୁଥିବା ବ୍ୟକ୍ତି ଜଣକୁ ଗତକାଲି ରାତିରେ କେହି ମାରିଦେବାକୁ ଧମକ ଦେଇ ଗୋଡ଼ାଉଥିବା ସମୟରେ ଶେଖ ରାଜୁ ନାମକ ଜଣେ ବ୍ୟକ୍ତିଙ୍କୁ ସାହାଯ୍ୟ ମାଗିଥିଲେ। ବ୍ୟକ୍ତି ଜଣକ ପରିଚିତ ପୋଲିସକୁ ଫୋନ୍ କରିଥିଲେ ମଧ୍ୟ ପୋଲିସ ବାବୁ ପିସିଆରକୁ ଫୋନ୍ କରିବା ପାଇଁ କହିଥିଲେ। ଆଜି ସକାଳେ ବ୍ୟକ୍ତିଙ୍କର ମୃତଦେହ ତୁଳସୀ ଚୌରା ବିଦ୍ୟାଳୟ ପରିସରରେ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇ ପୋଲିସକୁ ଜଣାଇଥିଲେ।
ଆକ୍ଚୁଆଲି ଘଟଣା ଦେଖନ୍ତୁ, ଆଜି ସକାଳେ ଭୋରୁ ଭୋରୁ କିଛି ହେଲା ଲୋକ ଆମର ମର୍ଣ୍ଣିଂ ୱାକ୍ ଏଠି ବହୁତ କରନ୍ତି, ଆଉ ହେଲା ଛୋଟ ପିଲାମାନେ ବି ଫୁଲ ତୋଳିବା ପାଇଁ ତା ବାଡ଼ିକୁ ବି ଯାଆନ୍ତି। ତ ସେଇ ନଜରରୁ ତାଙ୍କ ଦୃଷ୍ଟି ଆଖି ଦୃଶ୍ୟ ହେଇଥିଲା। ଆଖି ଦୃଶ୍ୟ ହେଲା ପରେ ତାପରେ ଆମେ ସାହି ବାସିନ୍ଦା ଭିତରେ ଖବର ସବୁ ନିଜ ନିଜ ଭିତରେ ସ୍ପ୍ରେଡ଼ କରିଥିଲୁ। ତାପରେ ଆମେ କିଛି ସମୟ ପରେ ଆମେ ପୋଲିସକୁ, ପ୍ରଶାସନକୁ ଖବର ଦେଲୁ। ତାପରେ ଗଣମାଧ୍ୟମକୁ ବି ଖବର ଦେଇଛୁ। ଖବର ଦେଲା ପରେ ଆସିକି ବର୍ତ୍ତମାନ ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ହେଲା ଗୋଟେ ସ୍କୁଲ ଗୋଟେ ଭିତରେ, ଗୋଟେ ସାହି ଭିତରେ ଏଇ ଘଟଣା ଘଟିବା ଅଜଣା ବ୍ୟକ୍ତିର, ସେଇଟା ଆମକୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ନା, ଏ ଲୋକକୁ ଆମେ କଦାପି କୌଣସି ଦିନ ଆମେ ଦେଖିନୁ ଏଠି ଆମ ଏରିଆରେ। କେମିତି ପଶିଲା ସେଇଟା ତ ଆମେ କହିପାରିବୁନି, ଇଏ ତ ରାତିର କଥା। ନା, ରାତିର ସ୍କୁଲ ଗେଟ୍ ଆମର ବନ୍ଦ ଥାଏ। ଯେହେତୁ ଏଇନା ଲକଡାଉନ୍ ସମୟରେ ତ ଏଇନା ଆମର ସ୍କୁଲ ସେବେଠୁ ବନ୍ଦ ହେଇକି ଅଛି, ଗେଟ୍ ତାଲା ଫାଲା କିଛି ଖୋଲା ହେଉନି।
ବଜ୍ରାଘାତରେ ଯୁବତୀଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ଜଡ଼ିତା ପଞ୍ଚାୟତ କୋହ୍ଲସାହି ଗ୍ରାମର ଯୁବତୀ ଲେମ୍ବ ସିଂ ଗତକାଲି ଅପରାହ୍ନରେ ନିଜ ବିଲରେ ଖତ ଦେଇ ଫେରୁଥିବା ସମୟରେ ବଜ୍ରାଘାତ ହୋଇଥିଲା। ଘଟଣାସ୍ଥଳରେ ଲେମ୍ବଙ୍କର ମୃତ୍ୟୁ ହୋଇଥିଲା। ଏବଂ ସାହାରାପଡ଼ା ବ୍ଲକ ବିଜୁ ଜନତା ଦଳ ଜିଲ୍ଲା ସମ୍ପାଦକ ଦୀପୁ ଖଟୁଆ ନିଜ ଜନ୍ମଦିନ ଅବସରରେ ରାଜ୍ୟ ସରକାରଙ୍କ କଲ୍ୟାଣ ପାଣ୍ଠିକୁ 11,111 ଟଙ୍କା ବିଡିଓ ଭାଗୀରଥୀ ମଲ୍ଲିକଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଏଥିସହିତ ସାହାରାପଡ଼ା ତହସିଲ ଅଫିସ, ସ୍ୱାସ୍ଥ୍ୟକେନ୍ଦ୍ର, ଫାଣ୍ଡି ଭଳି ଅଫିସଗୁଡ଼ିକୁ 5 ଲିଟର ସାନିଟାଇଜର ସହ ପାଣି ଟପ୍ ଓ ରୁମ୍ ପିଛା ଫିନାଇଲ୍ ପ୍ରଦାନ କରିଥିଲେ। ତତ୍ସହିତ ମାର୍କେଟରେ ଥିବା ସମସ୍ତ ଦୋକାନୀମାନଙ୍କୁ ମାସ୍କ, ସାନିଟାଇଜର, ସାବୁନ ଆଦି ଯୋଗାଇଥିଲେ। ଦୀପୁଙ୍କର ଏହି ମହତ୍ କାର୍ଯ୍ୟ ପାଇଁ ଦୋକାନୀମାନେ ଦୀପୁଙ୍କୁ ପ୍ରଶଂସା କରିଛନ୍ତି।